ମା ମାଟି ପରି କେହି ଜଗତରେ ନାହିଁ। ବିଦେଶେ କରିବ ଆହାରେ କୁମର, ଆରେ ବିଦେଶେ କରିବ ଆହା।
ଆଲୋ, ତୁ ବୁଝୁନୁ କାହିଁକି ଲୋ? ମୁଁ ହଉଛି ଏ ଘରର ବଡ ପୁଅ। ବଡ ପୁଅ ହିସାବରେ ଏ ଘର ପାଇଁ ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ, ତୁ କହିଲୁ? ତୁ ଦେଖିବୁ ବୋଉ, ମୁଁ ମଝିରେ ମଝିରେ ତୋ ପାଖକୁ ଟଙ୍କା ପଠେଇବି। ଆଉ ଆମର ଏ ଘରଟାକୁ ଭାଙ୍ଗିଦେଇ ଗୋଟେ ଛାତ ଘର କରିଦେବି ଲୋ ବୋଉ। ହଁ, ଆମର ଏ ଘରଟାକୁ ଗୋଟେ ଛାତ ଘର କରିଦେବି। ଆଉ ତୋ ପାଖକୁ, ତା ପାଖକୁ ପ୍ରତି 2-3 ମାସ ଭିତରେ ମୁଁ ଚିଠି ପଠଉଥିବି ଲୋ ବୋଉ। ହଁ, ଛାତ ଘର କରିଦେବି। ଛାତ ଘର, ଛାତ ଘର ହେଲା।
ଆରେ ପୁଅ ଏ, ଆରେ ତୁ ଛାତ ଘର କରିବା ଦରକାର ନାହିଁ। ତୁ ସହରକୁ ଯିବୁ ପରା ଭାବୁଛୁ? ଆରେ ରୋଜଗାର କରିବୁ ଭାବୁଛୁ? ତୁ ଯା, ହେଲେ ଗୋଟେ କଥା ତୁ ମନେ ରଖିଥିବୁ ରେ ଧନ। କଣ ବା? କେବଳ ତୋ ବୋଉର ଜିଦ୍ ଆଗରେ ମୁଁ ମୁଣ୍ଡ ନୁଆଇଁ ତତେ ସହର ଯିବା ପାଇଁ ରାଜି। ଆଉ ଗୋଟେ କଥା ମନେ ରଖିଥିବୁ, କେବଳ ଗାଡି ମଟର ପ୍ୟାଣ୍ଟ ସାର୍ଟ ପିନ୍ଧି ବଡ଼ ଲୋକ ହେଇଯିବାଟା ଏଇଟା ଜ୍ଞାନ ନୁହେଁ। ମାଟି ସହିତ ମାଟି ହେଇ କ୍ଷେତରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅଗଣିତ ଜନତାକୁ ଯିଏ ନିଜକୁ କୃଷକ ବୋଲି ଆହାର ଯୋଗାଇଥାଏ, ଆଉ ସୀମାରେ ଯିଏ ବନ୍ଧୁକ ଧରି ଶତ୍ରୁ ପକ୍ଷର ଗୁଳିଗୋଳାକୁ ଭ୍ରୂକ୍ଷେପ ନ କରି ନିଜକୁ ସୈନିକ ବୋଲି କହିଥାଏ, ସୈନିକ ହଉ କୃଷକ, ସିଏ ହିଁ ବଡ଼ ଲୋକ। ଆଉ ଗୋଟାଏ କଥା ମନେ ରଖ। ତୁ କେବଳ ଗାଁ ବିଲ ବାରିକୁ ଭୁଲି, ମାଟି ମମତାକୁ ଭୁଲି ପର ପାଖରେ ମୁଣ୍ଡ ଖଟିବାକୁ, ମୁଣ୍ଡ ବିକି କାମ କରିବାକୁ ସହର, ଏଇ କଥାଟା ଯେମିତି କଦାପି ଭୁଲିବୁ।
ହଁ ବାପା, ଠିକ କହୁଛୁ। ଟଙ୍କା କେବେ ବି ମଣିଷକୁ ବଡ଼ କରେନି। ତା ନହୋଇଥିଲେ ସର୍ବଶକ୍ତିମାନ ସୂର୍ଯ୍ୟ ଦେବତା କେବଳ ପଇସା ବଡ଼ ଲୋକଙ୍କୁ ଆଲୋକିତ।